ମୋ କଥା ତୁ ବୁଝୁନୁ କାହିଁକି? ତୋ ଲାଇଫ ଷ୍ଟାଇଲରେ ତୋତେ ପରିବର୍ତ୍ତନ ଆଣିବାକୁ ପଡ଼ିବ, କାହିଁକି ନା ତୋ ଝିଅ ନୁହଁ, ଏ ଘର ବୋହୂ।
ସେଇଥିପାଇଁ ତ ମୁଁ ଡ୍ରେସ୍ ବଦଳରେ ଶାଢ଼ୀ ପିନ୍ଧୁଛି ନା।
ଆରେ ବାବା, ଖାଲି କ'ଣ ପୋଷାକରେ ପରିବର୍ତ୍ତନ କରିଦେଲେ ଚଳିବ? କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁଥିରେ ପରିବର୍ତ୍ତନ ଆବଶ୍ୟକ।
ତାହେଲେ ଶାଶୁଘରେ ବୋହୂ ହବାର ସବୁ ପ୍ରକାର ଟ୍ରେନିଂ ନ ସାରି ମୋତେ ବାହା କରେଇ ଦଉଥିଲ କାହିଁକି? ମୁଁ ତ ଶାଶୁଘରେ ଆସିନି, ଗୋଟେ ବନ୍ଦୀ ଆସାମୀ ଗୋଟେ ଜେଲ୍ ଭିତରକୁ ଆସିଛି।
ଆରେ ନାଇଁ, ସେମିତି ଭାବିବା ତୋର ଆଦୌ ଠିକ୍ ନୁହଁ। ମୁଁ ଜାଣିଛି ତୋତେ ଟିକେ ଅଡ଼ୁଆ ଲାଗୁଥିବ, କାହିଁକିନା ଆମ ଘରେ ଆମେ ଭାଇ ଭଉଣୀ 2 ଜଣ ଥିଲେ। ହେଲେ ଏଠି ତୋର ଶାଶୁ ଶ୍ୱଶୁର ସ୍ୱାମୀ ଦିଅର କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ତୁ ପାଇଛୁ। ସେମାନଙ୍କ ମନକୁ ନେଇ ଚଳିଲେ ଦେଖିବୁ ତୋ ଭବିଷ୍ୟତ ନିଶ୍ଚୟ ସୁଖମୟ ହେବ।
ପ୍ରଥମରୁ ତ ମୋ ସୁଖରେ ବୈରାଗ୍ୟ ଦେଖାଇ ଦେଇ ସାରିଛି।
ମାନେ?
ବାହାଘର ପରେ ମୋ ସ୍ୱାମୀ ପୁରା ଗୁମସୁମ।
ଆଚ୍ଛା,
ଦଶପଦ କଥା ପଚାରିଲେ ହଁ ନାଇଁରେ ଉତ୍ତର ଟିକେ ମିଳୁଛି। କ'ଣ ସୁଖ ଟିକେ ପାଇବା ପାଇଁ ମୋତେ ବର୍ଷ ବର୍ଷ ଧରି ତପସ୍ୟା କରିବାକୁ ପଡ଼ିବ?
ହେ ଭଗବାନ, ଆରେ ବାବା, ସେମିତି କାହିଁ ଭାବୁଛୁ ତୁ? ତା ଛଡ଼ା ବିଧାନକୁ ମୁଁ ଯେତିକି ଜାଣିଛି, ସେ ତୋ ପ୍ରତି କେବେ ବି ଅନ୍ୟାୟ କରିବନି। ହେଲେ ପ୍ରଥମେ ତା ମୁଣ୍ଡରୁ ସେ ସମାଜସେବା ନାମକ ଭୂତଟାକୁ କାଢ଼ିଦେବାକୁ ପଡ଼ିବ। ତାପରେ ପୁଣି ପିଲା ଲୋକ, ହଠାତ୍ ବାହାଘର, ବିଚଳିତ ଥିବ। ନହେଲେ ବିଧାନ ଭଳି ପିଲା ଭାଗ୍ୟରେ ଥିଲେ ମିଳେ ଲୋ।
ଆଚ୍ଛା ଭାଇ, ତମେ ମୋ ପଟର ନା ମୋ ଶାଶୁଘର ପଟର?
ହୁଁ, ହଁ। ଆଚ୍ଛା, ତୁ କ'ଣ ଭାବୁଛୁ?
ତାଙ୍କ ପଟର ଲାଗୁଛି।
ତାଙ୍କ ପଟରେ ଲାଗୁଛି? କାହିଁକି ଲାଗୁଛି?
କାହିଁକି ନା ମୁଁ ମୋର ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ତମକୁ କହିଯାଉଛି, ଅଥଚ ତମେ ତାଙ୍କ ପଟ ହେଇ ମୋତେ ଖାଲି ଉପଦେଶ ଶୁଣେଇ ଚାଲିଛ କାହିଁକି?
କାହିଁକି ନା ମୁଁ ଚାହେଁ ମୋ ଭଉଣୀର କିଛି ବି ତ୍ରୁଟି ନ ରହୁ, କେହି ତାକୁ ଆଙ୍ଗୁଠି ଦେଖାଇବା ପାଇଁ ସାହସ ନ କରନ୍ତୁ।
ଭାଇ?
ତାହେଲେ ସିନା ବଡ଼ ଭାଇ ହିସାବରେ ମୋ ସମ୍ମାନ ରହିବ, ଆଉ ସମସ୍ତେ କହିବେ ବାପା ମା ନଥିଲେ କ'ଣ ହେଲା, ଭଉଣୀକି ତା ଭାଇ ଉପଯୁକ୍ତ ଭାବେ ଗଢ଼ି ତୋଳିଛି।
ମତେ ଯେମିତି ଲାଗୁଛି ଭାଇ ଭଉଣୀ ଦୁହେଁ ପୁରାପୁରି କଥାରେ ମଜି ଯାଇଛ।
ନାଇଁ ଆଣ୍ଟି, ଏମିତି ଦୁଃଖ ସୁଖ ହଉଥିଲୁ ଆଉ।
ବିପାଶ ତା ଶାଶୁଘର ବିଷୟରେ ତମ ପାଖରେ କିଛି ଅଭିଯୋଗର ଫର୍ଦ୍ଦ ଦେଇନି ତ ବିରାଜ?
ନାଇଁ
ନାଇଁ ନାଇଁ ବୋଉ, ଘରୁ ମୁଁ ଚାଲି ଆସିଲା ପରେ ଭାଇ କେମିତି ଏକୁଟିଆ ଚଳୁଛନ୍ତି ସେଇ କଥା ଭାଇଙ୍କୁ ପଚାରୁଥିଲି।
ଆରେ ଆରେ, ତୁ ଏମିତି ଡରି ଯାଉଛୁ କ'ଣ ପାଇଁ? ଏମିତି ମୁଁ କହିଦେଲି ନା। ହଁ, ତୁ ଗୋଟେ କାମ କର, ବୃନ୍ଦାବନ ଯାଇଛି ମଟନ ଆଣିବାକୁ।
ଆଜ୍ଞା
ଆଜି ମାଂସ ତରକାରୀଟା ତୁ ନିଜେ କରିବୁ ଆଉ ବିରାଜ ଖାଇକିରି ଯିବେ।
ନାଇଁ ଆଣ୍ଟି, ଆଜି ମୋତେ ସମୟ ନାହିଁ, ମୋତେ ଅର୍ଜେଣ୍ଟ ଗୋଟେ ମିଟିଂ ଅଛି ମୋର, ମୁଁ ଆଉ କେବେ ଆସିଲେ ଖାଇବି, ହେଲା?
ଆଉ କ'ଣ, ଏଇଟା ଗୋଟେ କଥା?
ମାନେ
ଇଏ ଶଳା ବାବୁ ଖାଇବେ ବୋଲି ମୁଁ ଯାଇ ବଜାରରୁ ଭଲ ମାଂସ ନେଇକି ଆଇଲି, ନ ଖାଇଲେ ମନ ଖରାପ ହେବନି?
ଆରେ ବାବା,
ବୋଉମା, ତମେ ଟିକେ ଶୀଘ୍ର ଚାଲିଲ, ମୁଁ ସବୁ ଯୋଗାଡ଼ କରିଦେବି। ଅଧଘଣ୍ଟାରେ ରୋଷେଇ ସରିବ, ଶଳା ବାବୁ ଖାଇକି ଯିବେ। ଶୀଘ୍ର ଆସ ଆଜ୍ଞା।
ତମେ ଖୁବ୍ ଭାଗ୍ୟବାନ ବିରାଜ ଭାଇ।
ମାନେ?
କାହିଁ କହିଲ? କାହିଁକି ନା ତମର ଏମିତି ଗୋଟେ ଭଉଣୀ ଅଛି।
ଆଚ୍ଛା, ହଁ,
ମୁଁ ସତ କହୁଛି ବିରାଜ ଭାଇ, ମୋର ଯଦି ଏମିତି ଗୋଟେ ଭଉଣୀ ଥାନ୍ତା ନା, ପ୍ରତ୍ୟେକ ସପ୍ତାହ ତା ଘରକୁ ଯାଇ ମନ ଭରି ମାଂସ ଖାଇକି ଆସନ୍ତି।
ତମ ଭାଗ୍ୟ ଖରାପ ଆଉ।
ଭାଗ୍ୟ ଖରାପ ପରା, ବାପା ବୋଉ ପୁଅ ଜନ୍ମ କରିକି ଆମକୁ ଭଉଣୀ ସ୍ନେହରୁ ବଞ୍ଚିତ କରିଛନ୍ତି।
ହଁ
ନେଭର। ପୁଅ ହଇତୁ ଇଚ୍ଛା କରିବ, ବାପା ମୁଁ ତ ଇଚ୍ଛାଟାକୁ ପୂରଣ କରିପାରିବିନି, ଏଇଟା ମୋ ଦ୍ୱାରା କେବେ ସମ୍ଭବ ନୁହଁ। ହେଲା ବାବା ହେଲା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ ବିରାଜ।
କ'ଣ ସାଥେ ସାଥେ ମୋ ପାଇଁ ଭଉଣୀଟେ ଜନ୍ମ ହୋଇ ପଡ଼ିବ ନା କ'ଣ?
ହେ, ତୁ ଚୁପ୍ କର। ତମେ ବି ସେମିତି, କେତେବେଳେ କୋଉ କଥା କୁହାଯାଏ ଆଜି ଯାଏ ବି ତମେ ଶିଖିପାରିଲନି।
କାଇଁ, ମୁଁ କୋଉ ଖରାପ କଥାଟା କହିଦେଲି କି?
ବୋଉ, ମୁଁ ଟିକେ ଭିତରେ ଅଛି।
ନାଇଁ ବୋଉ, ତମେ ଯାଇପାରିବନି।
ଆଜ୍ଞା।
ଏଠି ଆମେ ସମସ୍ତେ ଗୋଟାଏ ପରିବାରର ଲୋକ, ଏଠି ଏମିତି କିଛି ଅସଙ୍ଗତ କଥା ଉଠିନି ଯୋଉ ତମେ ତ ଆଭଏଡ କରି ଚାଲିଯିବ।
ପ୍ଲିଜ ଭାଉଜ, ତମେ ଏଇଠି ରୁହ, ନହେଲେ ମତେ ଯାହା ଲାଗିଲାଣି ବାପା ସାଙ୍ଗେ ସାଙ୍ଗେ ମୋ ହାତରେ ଭଉଣୀଟେ ଧରେଇ ଦେବେ।
ଆବେ ଇଡିଏଟ୍, ବାପା ସାଙ୍ଗରେ ଥଟା ନହେଲେ ତୋର କ'ଣ ଭାତ ହଜମ ହୁଏନି?
କ'ଣ?
ଠିକ ଅଛି, ସମସ୍ତେ ଶୁଣ। ବିରାଜ, ତମେ ବି ଶୁଣ।
ଆଜ୍ଞା, କୋଉ କଥା?
ମୋ ଘରେ ଗୋଟେ ଝିଅର ଅଭାବ ବହୁତ ଦିନରୁ ରହିଆସିଛି, ଯୋଉଥିପାଇଁ ବିବେକର ଭଉଣୀ ନାହିଁ ବୋଲି ସବୁବେଳେ ଅଭିଯୋଗ, ଆଉ ତମ ଆଣ୍ଟିଙ୍କର ଝିଅ ନାହିଁ ବୋଲି ସବୁବେଳେ ମୋ ଉପରେ ଗରଗର।
ଆଚ୍ଛା,
କି
ହଁ
ହଁ,
ଅଲାଜୁକ କଥା! ହେ ଭଗବାନ, କୋଉଦିନ ଝିଅଟିଏ ନଥିଲା ବୋଲି ମୁଁ ତମ ପାଖରେ ଅଭିଯୋଗ କରିଥିଲି ଶୁଣେ?
ଅଙ୍କଲ, ମୋର ସମୟ ହେଇଗଲାଣି, ମୁଁ ଆସୁଛି ଆଜ୍ଞା।
ନ ନ ବିରାଜ, ନ।
ମାନେ
ଇଏ ସମସ୍ତଙ୍କ ପାଖରେ ମୁଁ ଅପଦସ୍ଥ, ତମେ କଣ ଏଇଆ ଚାହୁଁଛ ନା କ'ଣ?
ମୋର ଗୋଟେ ମିଟିଂ ଅଛି
ନାଇଁ ନାଇଁ ନାଇଁ, ମିଟିଂ ଫିଟିଂ କିଛି, ତମେ ବି ଏଇଠି ରହି ଦେଖିନିଅ ଏ ଘର ପାଇଁ ମୁଁ ଝିଅଟିଏ ସୃଷ୍ଟି କରୁଛି କେମିତି।
ଆଜ୍ଞା।
ଦେଖ। ଆରେ ମା ବର୍ଷା, ଆ ମା ଭିତରକୁ ଆ। ଆରେ ଆସୁନୁ କାହିଁକି? ଆ ଆ। ସାନ ବସ ମା, ବସୁନୁ, ବସ।
ଝିଅ ବସ ବସ ବସ।
ଆଉ କ'ଣ ସମସ୍ତେ ଏକଦମ ଚୁପଚାପ?
ଏବେ ମତେ ସବୁ ଥଟ୍ଟା କରୁଥିଲ, କ'ଣ ମୋ କଥା ମୁଁ ରଖିଲି ନା ନାହିଁ? କ'ଣ ବାରୁଣୀ ଦେବୀ, କ'ଣ ଏକାଥରେ ଟେରା ହେଇଗଲା ନା କ'ଣ?
ଅଙ୍କଲ, ଏ ଝିଅ କିଏ?
ତା ସହିତ ମୋର ଆଗରୁ ଚିହ୍ନା ଜଣା ନଥିଲା, ଏଇ କିଛି ସମୟ ପୂର୍ବରୁ ପରିଚୟ ହେଲା। ତା ଛଡ଼ା ତାର ସେମିତି କିଛି ନିର୍ଦ୍ଦିଷ୍ଟ ଠିକଣା ନାହିଁ, ଏମିତି ଘର ଘର ବୁଲି କାମ କରେ।
ହଉ, ଆଚ୍ଛା ଆଚ୍ଛା,
ହଠାତ୍ ନିଜର ଠିକଣା ଛାଡ଼ି ଅନ୍ୟ ଏକ ଠିକଣା ସନ୍ଧାନରେ ଯାଉଥିଲା।
ଓହୋ,
ମାତ୍ର ମୋଟକଳ ଅସାମାଜିକ ଯୁବକର ଶିକାର ହେଇ ଛଟପଟ ହେଉଥିଲା ବେଳେ ପୋଲିସ ଦ୍ୱାରା ସେ ରକ୍ଷା ପାଇଗଲା।
ହଁ, ଓହୋ,
ପୋଲିସର ବିଭିନ୍ନ ପ୍ରକାର ପ୍ରଶ୍ନରେ ସେ ଏକ ପ୍ରକାର ମୂକ ପାଲଟି ଯାଇଥିଲା।
ବିଚାରୀ।
ଠିକ୍ ସେଇ ସମୟରେ ପହଞ୍ଚି ମୁଁ ତାକୁ ଉଦ୍ଧାର କଲି।
ହଁ, ଯା ହଉ, ବହୁତ ଭଲ କାମ କଲେ ଅଙ୍କଲ। ଏ ଝିଅଟିକୁ ଦେଖି ତା ପ୍ରତି ମୋ ମନରେ ବି ଦୟା ଆସୁଛି। ଗୋଟେ କଥା କହିବି, ରଖିବେ ନା କିଛି ଖରାପ ଭାବିବେନି?
କହୁନ, କୁହ। ଆରେ ଭାବିବାର କ'ଣ ଅଛି, କୁହ।
କହିବି, ଆପଣ ଏ ଝିଅଟିକୁ ମୋ ଦାୟିତ୍ୱରେ ଦେଉନାହାନ୍ତି? ଦେଖନ୍ତୁ, ମୋ କମ୍ପାନୀରେ ତା ଯୋଗ୍ୟତା ଅନୁସାରେ ମୁଁ ଯେକୌଣସି ଗୋଟେ କାମରେ ନିଯୁକ୍ତି କରିଦେବି। ବେଶ କିଛି ଟଙ୍କା ରୋଜଗାର କରିବ, ଆଉ ନିଜର ବି ଗୋଟେ ସ୍ଥାୟୀ ଠିକଣା କରିନେବ। କ'ଣ ମୋ ପ୍ରସ୍ତାବ ଖରାପ କୁହନ୍ତୁ?
ତା ପ୍ରତି ତମ ହୃଦୟର ଦରଦକୁ ମୁଁ ବେଶ ଅନୁଭବ କରିପାରୁଛି ବିରାଜ।
ଆଜ୍ଞା, ଧନ୍ୟବାଦ।
ହେଲେ ବାଟରୁ ସାଉଁଟ ଆଣିଥିବା ଝିଅଟିକୁ ପୋଷିବାର ଅକ୍ଷମତା ପ୍ରକାଶ କରି ତାର ଦାୟିତ୍ୱକୁ ତମ ହାତରେ ହସ୍ତାନ୍ତର କରି ଗୋଟାଏ ହୃଦୟ ଶୂନ୍ୟ ମଣିଷର ପରିଚୟ ଦେବାକୁ ମୁଁ ଇଚ୍ଛା କରେନି। ସେ ଝିଅ ମୋ ଘରେ ରହିବ, ମୋ ଝିଅ ହୋଇ ରହିବ, ବାସ୍। ତମେ ମତେ କ୍ଷମା କରିଦବ ବିରାଜ।
ନାଇଁ ନାଇଁ, ଏଥିରେ କ୍ଷମା ମାଗିବାର କ'ଣ ଅଛି? ଯୋଉଠି ହେଲେ ସେ ଝିଅର ମଙ୍ଗଳ ହେଲେ ହେଲା, ଆଉ କ'ଣ। ଠିକ ଅଛି, ଯଦି ମୋ ପ୍ରସ୍ତାବ କେବେ ଆପଣ ଉଚିତ ବୋଲି ମନେ କରନ୍ତି ଇନ୍ ଫ୍ୟୁଚର, ମୋତେ ଟିକେ ଫୋନ୍ କରି କହିଦେବେ।
ହଉ
ଯଦି ଏ ଝିଅ ପାଇଁ ମୁଁ କିଛି କରିପାରିଲି, ତାହେଲେ ମୁଁ ନିଜକୁ ବି ଧନ୍ୟ ମନେ କରିବି।
ହଉ ହଉ ହଉ, ନମସ୍କାର।
ଆସୁଛି ଆଜ୍ଞା, ନମସ୍କାର। ନମସ୍କାର।
ଶଳାବୁ, ମାଛ ତରକାରୀ ସରିଲାଣି ପରା।
ହଁ, ନାଇଁ, ଆଜି ଇଚ୍ଛା ନାହିଁ, ଆଉ କେବେ ହେଲା।
ହଉ ଆଜ୍ଞା।
ଝିଅ ବସ।
କ'ଣ ବାରୁଣୀ ଦେବୀ, ପାଟିରୁ ବଚନ ବାହାରୁ ନାହିଁ? କ'ଣ ଚେତା ହରେଇ ଏକାଥରେ ମୂକ ପାଲଟି ଗଲ ନା କ'ଣ?
ମୁଖ ପାଲଟି ଯିବାଟା ସ୍ୱାଭାବିକ ବାପା। ବୋଉ ଆଉ କ'ଣ କହିବେ? ଆପଣ ସିନା କିଛି ଅନୁଭବ କରିପାରୁନାହାନ୍ତି, କିନ୍ତୁ ଜଣେ ନାରୀ ହିଁ ବୁଝିପାରେ ଆଉ ଜଣେ ନାରୀର ମନ କଥା। ମୁଁ ଠିକ ଜାଣିପାରୁଛି, ଗୋଟେ ବାହାରର ଅଳିଆକୁ ଘର ଭିତରେ ପୂରେଇ ନିଜ ଘରକୁ ଅପରିଷ୍କାର କରିବାର ଚିନ୍ତା ବୋଉ କେବେ ବି କରୁନଥିବେ।
ତୁ ଭୁଲ କହିଲୁ ବୋହୂ। ଏପର୍ଯ୍ୟନ୍ତ ମୁଁ ନୀରବ ରହିବାର କାରଣଟା ଠିକ୍ ସେଇଆ ନୁହେଁ। ଏତେ ସମୟ ଧରି ମୁଁ ଭାବୁଥିଲି ମୋ ସ୍ୱାମୀ ଅର୍ଥ ରୋଜଗାର କରି ଅର୍ଥର ପାହାଡ଼ କେମିତି ତିଆରି କରି ଚାଲିବେ, ସବୁବେଳେ ସେ ସେଇ ଚିନ୍ତା କରି ଆସିଛନ୍ତି। କିନ୍ତୁ ତାଙ୍କ ଭଳି ଜଣେ ଅର୍ଥ ସର୍ବସ୍ୱ ମଣିଷ ହୃଦୟରେ ଆଜି ଏମିତି ଉଦାରତା ଭାବ କେମିତି ସୃଷ୍ଟି ହେଲା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
କିନ୍ତୁ ମୋ କହିବା କଥା
ଦେହ ମଇଳା ହେଲେ ସାବୁନ ଲଗେଇ ଦେହକୁ ସଫା କରାଯାଏ, ଘରର ଅଳିଆକୁ ଝାଡ଼ୁ ଦ୍ୱାରା ସଫା କରାଯାଏ, ମାତ୍ର କେହି ଦେହର ଅଳିଆକୁ ସଫା କରିବାକୁ ନିଜ ଶରୀରକୁ ହାଣିକାଟି ଫୋପାଡ଼ି ଦିଅନ୍ତିନି, କି ଘରର ଅଳିଆକୁ ସଫା କରିବାକୁ କିଏ ଘରକୁ ଭାଙ୍ଗି ଦିଅନ୍ତିନି।
ତମେ ବୁଝିନ କାହିଁକି ବୋଉ?
ଖାଲି ବୁଝିନି, ଜାଣିଛି ମଧ୍ୟ। ରାସ୍ତା କଡ଼ରେ କିମ୍ବା ବାହାର କୋଉ ପଡ଼ିଆରେ ତୁଳସୀ ଗଛଟିଏ ଉଠିଲେ ସମସ୍ତେ ତାକୁ ହତାଦର କରି କଳା ତୁଳସୀର ଆଖ୍ୟା ଦେଇଥାନ୍ତି ସିନା, କିନ୍ତୁ ସେଇ ତୁଳସୀ ଗଛଟିକୁ ପଡ଼ିଆରୁ ଉଠେଇ ଆଣି ଯଦି କିଏ ନିଜ ଅଗଣାରେ କିମ୍ବା ଚଉରାରେ ପୋତି ଦିଏ, ସିଏ ହେଇଯାଏ ପୂଜା ତୁଳସୀ। ଠିକ୍ ସେମିତି ଇଏ ଝିଅ ତ ଅଳିଆ ଥିଲା, ଇଏ ଘରେ ପାଦ ଦେଇ ସାରିବା ପରେ ସେ ପୁରା ପରିଷ୍କାର ହେଇସାରିଛି। ଆଉ ଯଦି ଏ ଝିଅ କଳା ତୁଳସୀ ଥିଲା, ଇଏ ଅଗଣାରେ ପହଞ୍ଚି ସାରିବା ପରେ ସେ ପୂଜା ତୁଳସୀ ପାଲଟି ସାରିଛି।
ବାह ବୋଉ ବାহ, ଆଜି ପର୍ଯ୍ୟନ୍ତ କେବଳ ଏତିକି ଜାଣିଥିଲି ଯେ ତୁ ରୋଷେଇବାସଠୁ ଆରମ୍ଭ କରି ଘର ସଜେଇବା କାମ ଜାଣିଛୁ। ନିଜ ପିଲାମାନଙ୍କ ସ୍ୱାର୍ଥ ପାଇଁ ତୁ ବାପାଙ୍କ ସହିତ କଳି ଝଗଡ଼ା ବି କରିପାରୁ, ଚାକର ପୂଜାରୀଙ୍କ ଉପରେ ହୁକୁମ ବି ଜାରି କରିପାରୁ। ଅଳ୍ପ ଶିକ୍ଷା ଦୀକ୍ଷା ଥିବା ତୁ ହଉଛୁ ଜଣେ ସାଧାରଣ ନାରୀ, କିନ୍ତୁ ବର୍ତ୍ତମାନ ତୋ କଥା ଶୁଣି ଲାଗୁଛି ତୋ ଭଳି ଜ୍ଞାନୀ ପାଠ ବହିରୁ ପଢ଼ିକି ହେଇପାରନ୍ତିନି। ତୋ ଜ୍ଞାନର ତତ୍ତ୍ୱ ବୁଝିବାକୁ ଆଜିକାଲି ଶିକ୍ଷିତ ସମାଜ ବି ଅକ୍ଷମ ହୋଇପଡ଼ିବେ। ବାବୁ ବାহ, ମୁଁ ଆଜି ଖୁବ୍ ଭାଗ୍ୟବାନ ଯେ ତୋ ଭଳି ଜଣେ ନାରୀର ଗର୍ଭରୁ ମୁଁ ଜନ୍ମ ନେଇଛି। ବାବୁ, ତୋର ଏ ମହତ ପଣିଆକୁ ମୁଁ ଆଜି 100 ବାର ଅଭିନନ୍ଦନ ଜଣାଉଛି।
ହେଲେ ମୁଁ ଏତେବେଳେ ଯାଏ ବୁଝିପାରୁନାହିଁ।
କୋଉ କଥା ଆପଣ ବୁଝିପାରିଲେନି ଆଜ୍ଞା?
ନାଇଁ, ଏ ଛୁଆ ଝିଅ ମା ଏ ଘରେ ରହିବେ ନା ଯିବେ?
ଏ ଇଡିଅଟ୍, ସେ ଝିଅର ବୋଝଟା ତୋ ମୁଣ୍ଡ ଉପରେ ଲଦି ହେଇଯାଉଛି କାହିଁକି ବେ?
ଆଜ୍ଞା, କି କଥା କହୁଛନ୍ତି? ମତେ ପୁଣି ରୋଷେଇ ବାସ କରିବାକୁ ପଡିବ ନା ନାଇଁ?
ଖାଲି ଆଜି ପାଇଁ ନୁହେଁ, ସବୁଦିନ ପାଇଁ, କାରଣ ଆଜିଠାରୁ ସେ ଘରର ଜଣେ।
ଆଜ୍ଞା,
ଶୁଣ ମା, ମୋ ସ୍ୱାମୀ ଯେତେବେଳେ ତୋତେ ଝିଅ ବୋଲି ଗ୍ରହଣ କରିସାରିଛନ୍ତି, ସେତେବେଳେ ତୁ ମଧ୍ୟ ମୋ ଝିଅ ହେଇସାରିଛୁ।
ଆଉ ମୋର ବି ଗୋଟେ ଭଉଣୀ ଦରକାର ଥିଲା, ମୁଁ ପାଇଗଲି।
ଏତେ ଦିନ ପରେ ଏ ଘରେ ମୁଁ ଗୋଟେ ଛୁଆ ମା ପାଇଗଲି।
ମୁଁ କିନ୍ତୁ ତାକୁ ମୋର ନଣନ୍ଦ ବୋଲି ଗ୍ରହଣ କରିପାରିବିନି।
ଆଉ ତମେ ଗ୍ରହଣ ନ କର, କଣ ଅସୁବିଧା?
ହେ, ତୁ ଚୁପ୍ କର। ଯେତିକିରେ ରହିବା ଲୋକ ସେତିକିରେ ରହିବାକୁ ଚେଷ୍ଟା କର।
ତମେ ବି କଥା କହିବାର ସୀମା ଅତିକ୍ରମ କରିଯାଉଛ ବୋହୂ।
ତାମାନେ ଏ ଘରେ ମୋର କଣ କିଛି କହିବାର ଅଧିକାର ନାହିଁ?
ଅଛି, ତା ମାନେ ନୁହଁ ତମେ ମୋ ମୁରବିତ୍ୱ ଉପରେ ପ୍ରଶ୍ନ ଉଠେଇବ।
କିନ୍ତୁ ଜାତି ଗୋତ୍ର ଜଣା ନଥିବା ଜଣେ ଅଜଣା ଝିଅକୁ ଏ ଘରେ ସ୍ଥାନ ଦେବାଟା କଣ ଯୁକ୍ତିଯୁକ୍ତ? ଏ ଘରର କିଛି ମାନ ସମ୍ମାନ ଅଛି କି ନାହିଁ?
ଯଦି ଥିଲା ରହିବ, ଯଦି ନାହିଁ ତାହେଲେ ଚିନ୍ତା କରିବା ଅର୍ଥହୀନ। ସେଥିପାଇଁ ତମ ମୁଣ୍ଡ ଭାରାକ୍ରାନ୍ତ ହେବା କିଛି ଆବଶ୍ୟକ ନାହିଁ।
କିନ୍ତୁ ମୁଁ କହୁଛି ଏ ଝିଅ ଜଣେ ଚିଟର। ଏ ଘରେ ସେ ସମସ୍ତଙ୍କୁ ଧୋକା ଦେବାକୁ ବସିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି। ଇଏ ପୁଣି ଝିଅ ହେଲା କେମିତି? ସ୍ୱାମୀ ଥାଇ ଇଏ ପୁଣି ଠିକଣା ବିହୀନ କେମିତି?
ଏମିତି ବି ବେଳେ ବେଳେ ହୁଏ ଭାଉଜ। ଆଜିକାଲି ଏମିତି ବି ଝିଅ ଅଛନ୍ତି, ବାହା ହେଲା ପରେ ବି ଶଙ୍ଖା ସିନ୍ଦୁରକୁ ଘୃଣା କରି ପିନ୍ଧନ୍ତିନି। ଆଉ ସେମିତି ଯଦି ଏ ଝିଅ ବିବାହ ପୂର୍ବରୁ ଶଙ୍ଖା ସିନ୍ଦୁର ପିନ୍ଧି ଦେଇଛି, ଏଥିରେ କ୍ଷତି କଣ?
ସେ ଯାହା ବି ହଉ, ଏ ଝିଅକୁ ଏ ଘରେ ରଖିବାର ନିଷ୍ପତ୍ତିକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
କିନ୍ତୁ ସେ ଝିଅ ଏ ଘରେ ରହିବ। ତମ ଇଚ୍ଛାକୁ ସାକାର କରିବାକୁ ଯାଇ ଏ ଘର କଣ ତା ନୀତି ନୈତିକତାକୁ ସବୁ ବଳି ପକେଇଦେବ? ତମେ ବ୍ୟସ୍ତ ହୁଅନି। ଏ ଘରେ ତମକୁ ଆଶ୍ରୟ ମିଳିସାରିଛି ମାନେ ତମେ ସୁରକ୍ଷିତ। ଏ ଘରେ ତମ ପରିଚୟ ମିଳିସାରିଛି ମାନେ ସେ ସମ୍ପର୍କ ଅତୁଟ ରହିବ।
ମୁଁ କିନ୍ତୁ ଆଉ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି।
କାହିଁକି ରହିପାରିବନି?
ମୁଁ ଗୋଟେ ବାହାରର ଅଳିଆଟା ଏ ବାବୁ। ତଲକାଇ ପବନରେ ସିନା ଭୁଲରେ ବାଟ ଭୁଲି ଏ ଘର ଭିତରକୁ ପଶି ଆସିଥିଲି, ହେଲେ ଏଠି ଆସି ପହଞ୍ଚି ସବୁକିଛି ନିଜ ଆଖିରେ ଦେଖିସାରିବା ପରେ, ଆଉ କିଛି ଅନୁଭବ କରିସାରିବା ପରେ ଏଠି ରହିବାକୁ ସ୍ଥିର କରି ଏ ଘର ରୂପକ ମନ୍ଦିରର ପବିତ୍ରତାକୁ ମୁଁ କ'ଣ କେବେ ନଷ୍ଟ କରିବା ପାଇଁ ଇଚ୍ଛା କରିପାରିବି?
ତାହେଲେ ପାଦ ଉଠେଇ ଚାଲି ଯାଉନୁ କାହିଁକି? କାହିଁକି ଏତେ ସମୟ ଧରି ଏ ଚଟାଣ ଉପରେ ଛିଡ଼ା ହେଇ ଗୋଟେ ତାମସା ସୃଷ୍ଟି କରୁଛୁ?
ତାମସା ସେ ସୃଷ୍ଟି କରୁନି, ବରଂ ଏ ଘର ନିଷ୍ପତ୍ତି ଉପରେ ପ୍ରତିରୋଧ କରି ତମେ ଏ ଘରର ଶୃଙ୍ଖଳାକୁ ନଷ୍ଟ କରୁଛ।
ତା ପାଇଁ ତମେ ଏତେ ଦରଦ ଦେଖାଉଛ କାହିଁକି?
ଦରଦଟା ବଜାରରେ ବିକ୍ରି ହେଉଥିବା କୌଣସି ଦ୍ରବ୍ୟ ନୁହେଁ ଯେ ତାକୁ ଯେ କେହି ପଇସା ଦେଇ କିଣି ଦେଇପାରିବ। ଦରଦ ହେଉଛି ହୃଦୟରେ ସାଇତି ରଖିଥିବା ଏକ କମ୍ପନ, ଯାହା ବ୍ୟକ୍ତି ବିଶେଷରେ ସେ ସମୟ ଦେଖି ବାହାରକୁ ବାହାରି ଆସେ।
ଓହୋ, ଏଇ ଝିଅକୁ ଦେଖି ସେ ଦରଦଟା ତମର ବାହାରି ଆସିଲା। ମୋ ପାଇଁ ନୁହଁ, ମତେ ତ ଲାଗୁଛି ମୁଁ ଯେମିତି ତମ ସ୍ତ୍ରୀ ନୁହଁ, ସିଏ ତମ ସ୍ତ୍ରୀ।
ଥାଉ ବାବୁ, ଥାଉ। ମୁଁ ପୁରା ଗୋଟେ ବାହାରର ମଣିଷଟାଏ। ଗୋଟେ ବାହାରର ମଣିଷଟା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳହ କରିବାଟା ଆଦୌ ଶୋଭନୀୟ ନୁହଁ ବାବୁ। ବରଂ ଭଲ ହବ ମୁଁ ଏ ଘରୁ ଚାଲି ଯାଉଛି।
ନାଇଁ, ତୁ ଯାଇପାରିବୁନି, ତୁ ଏଇ ଘରେ ରହିବୁ।
କେମିତି ରହିବି ବାବୁ? କେମିତି ମୁଁ ଏ ଘରେ ରହିବି? ଯୋଉ ଦେବତା ମୋର ରକ୍ଷା କବଚ ସାଜି ମତେ ଏତେ ବଡ଼ ବିପଦରୁ ଉଦ୍ଧାର କରି ଏପର୍ଯ୍ୟନ୍ତ ନେଇ ଆସିସାରିଛନ୍ତି, ମୁଁ କ'ଣ କେବେ ତାଙ୍କ ଘରର ଅଶାନ୍ତିର କାରଣ ହେଇପାରିବି?
କିନ୍ତୁ ଆମେ ଆଗ୍ରହ ସହିତ ଯୋଉ ସମ୍ପର୍କ ତମ ସହ ଯୋଡ଼ି ଦେଇଛୁ, ତାକୁ ଆମେ କାଟିବୁ କେମିତି? କେମିତି ଆମେ ମଣିଷ ପଣିଆରୁ ଅମଣିଷ ପାଲଟି ଯିବୁ?
ଆପଣମାନଙ୍କୁ ଅମଣିଷ ରାଖିବା ମୁଁ କ'ଣ କେବେ ଦେଇପାରିବି?
କିଛି ଶୁଣିବିନି ମୁଁ। ତତେ ଝିଅ ବୋଲି କହି ଥରେ ମୁଁ ମୋ କୋଳକୁ ପୂର୍ଣ୍ଣ କରିଦେଇ ସାରିବା ପରେ ପୁଣି ମୋ କୋଳକୁ ଶୂନ୍ୟ କରିଦେଇ ତୁ ଚାଲିଯିବୁ? ତୁ କ'ଣ ଏଇଆ ଚାହୁଁଛୁ?
ମା ଭଳି ଅମୂଲ୍ୟ ସମ୍ପର୍କକୁ କିଏ କ'ଣ କେବେ ହତାଦାର କରିପାରେ? ହେଲେ ଆପଣ ମୋତେ କ୍ଷମା କରିବେ, କ୍ଷମା କରିବେ ମୋତେ।
ଯୋଉ ହୃଦୟରେ ତମକୁ ସ୍ଥାପନା କରି ପ୍ରତିଷ୍ଠା କରାଯାଇ ସାରିଛି, କ୍ଷମା ମାଗି ତମେ ଚାଲିଯିବା ପାଇଁ କାହିଁକି ଚେଷ୍ଟା କରୁଛ?
ହାତ ଯୋଡ଼ିଛି ମୁଁ, କେହି ବି ମୋତେ ଏ ଘରେ ରହିବାକୁ ବାଧ୍ୟ କରନ୍ତୁନି। କୌଣସି ପରିସ୍ଥିତିରେ ବି ମୁଁ ଏ ଘରେ ରହିପାରିବିନି, ମୋତେ ଯିବାକୁ ଦିଅନ୍ତୁ।
ତାହେଲେ ମୋର ଶେଷ କଥା ଶୁଣି ରଖ। ଏ ଘରର ମୁରବୀ ମୁଁ। ଆଜି ପର୍ଯ୍ୟନ୍ତ ଏ ଘର ମୋ ନିର୍ଦ୍ଦେଶରେ ଚାଲି ଆସିଛି। ଆଉ ତୁ ଯଦି ମୋ ନିର୍ଦ୍ଦେଶକୁ ଅମାନ୍ୟ କରି ଚାଲିଯିବାକୁ ବସିଛୁ, ତାହେଲେ ମୁଁ ଗାଲ ଦେଖେଇ ଦଉଛି। ମୋ ଗାଲରେ ଦି ଚାପୁଡ଼ା ମାରି ମୋ ମଣିଷ ପଣିଆକୁ ଧିକ୍କାର କରି ତୁ ଏଠୁ ଚାଲିଯା।
ନାଇଁ ବାବୁ, ନାଇଁ,
ତା ନହେଲେ ମୋ ଦେଇଥିବା ପରିଚୟକୁ ସ୍ୱୀକାର କରି ମତେ ବାପା ବୋଲି ଡାକି ମୋ କୋଳକୁ ଚାଲିଆ।
ପାରିବିନି ବାବୁ, କୋଉଟା ବି ପାରିବିନି। କାହିଁକି ନା ଅସହାୟ ମୁଁ।
ତାହେଲେ ସହଜ ଉପାୟଟା ମୁଁ କହିଦେଉଛି ଶୁଣ। ତତେ ଝିଅ ବୋଲି ଗ୍ରହଣ କରି ମୁଁ ମୋ ହୃଦୟରୁ ଅମୃତ ଝରେଇ ସାରିଛି। ପାରୁଛୁ ଯଦି ବୋଉ ବୋଲି ଡାକି ତୁ ମୋ କୋଳକୁ ଡେଇଁ ପଡ଼, ନଚେତ୍ ସେଇ ଅମୃତକୁ ବିଷର ଆଖ୍ୟା ଦେଇ ମୋ ଦି କାନକୁ ମୋଡ଼ି ମତେ ଗୋଟେ ଅବିବେକୀ ନାରୀର ପରିଚୟ ଦେଇ ତୁ ଏଠୁ ଚାଲିଯା।
ଆପଣ ଏମିତି ସବୁ କାରଣ କହିଯାଉଛନ୍ତି? ବନ୍ଦ କରନ୍ତୁ ଏସବୁ, ସହିପାରିବିନି ମୁଁ, ସତ କହୁଛି ମରିଯିବି।
ତମେ ମରିବନି, ମରିବି ମୁଁ। ଅପେକ୍ଷା କର, ମୁଁ ଘରୁ ବିଷ ନେଇ ଚାଲି ଆସୁଛି। ମୋ ପାଟିରେ ଦେଇ ତମେ ଏଠୁ ଚାଲିଯିବ।
ଆରେ ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ? ହେ ଭଗବାନ, ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା। କାହିଁକି ଆପଣମାନେ ମୋତେ ଏମିତି ସମସ୍ୟା ଭିତରେ ଛନ୍ଦି ଦେବା ପାଇଁ ଇଚ୍ଛା କରୁଛନ୍ତି? ହାତ ଯୋଡୁଛି ମୁଁ, ମୋତେ ଟିକେ ଦୟା କରନ୍ତୁ।
କେମିତି ତମକୁ କିଏ ଦୟା କରିବ? ତମ ପାଇଁ ପ୍ରାୟ ଘର ହାଣ୍ଡିରେ ଚାଉଳ ପଡି ସାରିଲାଣି, ଆଉ କଣ ଗରମ ହାଣ୍ଡିରୁ ଚାଉଳକୁ କାଢି ଅଣାଯାଇପାରିବ? ହବନି। ବରଂ ତମ ଗୋଟେ କାମ କର ଛୁଆ ମା, ମୁଁ ତ ଚାକରଟେ, ପାଦ ତଳର ଲୋକ, ମୋ ହାତ ରନ୍ଧା ଖାଇବ ଯଦି ଇଏ ଘରେ ରୁହ, ତା ନହେଲେ ମୁଁ ଏଇଠି ଶୋଇଯାଉଛି, ମତେ ଡେଇଁ ପଡି ମୋ ଖାଦ୍ୟକୁ ଅରୁଚିକର କହି ଇଏ ଘର ଛାଡି ଚାଲିଯାଅ।
ତା ନହେଲେ ଆପଣମାନେ କଣ ସବୁ ପାଗଳ ହେଇଗଲେ ନା କଣ? କାହିଁକି ଲକ୍ଷ୍ମଣର ତିନି ଗାର ଟାଣି ଦେଇ ଆପଣମାନେ ମୋ ଶ୍ୱାସରୁଦ୍ଧ କରିବା ପାଇଁ ଇଚ୍ଛା କରୁଛନ୍ତି? କାହିଁକି ଏମିତି ଅଭିମନ୍ୟୁ ସଜେଇ ଦେଇ ମତେ ଚକ୍ରବ୍ୟୁହ ଭିତରୁ ଠେଲି ଦେଉଛନ୍ତି କଣ ପାଇଁ?
ତୁ ତ ସେଇଆ ଚାହୁଁଛୁ ନା? ନଯିବାର ବାହାନା କରି ଗୋଟେ ନାଟକ କରି ଚାଲିଛୁ। ହେଲେ ଶୁଣ, ତୋର ସେ ଆଶା କେବେ ବି ପୂରଣ ହବନି। ଏ ଘରୁ ତୁ ଯିବୁ, ଏଇଟା ହିଁ ମୋର ଶେଷ କଥା।
ନା, ଏଇଟା ଶେଷ କଥା ନୁହେଁ, ଏଇଟା ଆରମ୍ଭ ମାତ୍ର। ମୁଁ ବିଧାନ ଚୌଧୁରୀ, ଅନ୍ୟମାନଙ୍କ ପରି ମୁଁ ସର୍ତ୍ତ ବାଢ଼ିବିନି। ଖାଲି ଏତିକି କହିବି, ଏ ଘର ତମକୁ ଆପଣାର କରିସାରିଛି, ଏ ଘରକୁ ତମେ ଆପଣାର କରିନିଅ। ଏ ବଂଶ ଖାନଦାନ ଆଭିଜାତ୍ୟକୁ ତୁଚ୍ଛ କରି, ମୋ ଉଚ୍ଚ ମଥାକୁ ତଳକୁ କରି ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏ ଘରକୁ ନିଜର କରିନିଅ।
ବାବୁ, ବାବୁ, ଆପଣ ଇଏ କଣ କରୁଛନ୍ତି? ଆପଣ ମତେ କଣ ହାତ ଯୋଡୁଛନ୍ତି? ଉଠନ୍ତୁ ବାବୁ, ବାବୁ ଉଠି ଯାଆନ୍ତୁ, ଉଠନ୍ତୁ ବାବୁ। ହେ ଭଗବାନ, କଣ କରିବି ମୁଁ, କଣ କରିବି? ତାହେଲେ ଠିକ ଅଛି, ଆପଣମାନେ ଯଦି ସମସ୍ତେ ଇଚ୍ଛା କରୁଛନ୍ତି ତାହେଲେ ଆପଣମାନଙ୍କ ଇଚ୍ଛାରେ ମୁଁ ମୋ ଇଚ୍ଛାକୁ ମିଶେଇ ଦେଲି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର, ସତ କହୁଛି ମୁଁ। ଆଉ କୌଣସି ଦିନ କୌଣସି ପରିସ୍ଥିତିରେ ବି ଇଏ ଘର କି ଆପଣମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। କ୍ଷମା କରିଦିଅନ୍ତୁ ମୋତେ। ମୁଁ ଏଇଠି ଆପଣଙ୍କ ପାଖରେ ଆପଣଙ୍କ ଝିଅ ହେଇ ରହିବି। କ୍ଷମା କରିଦିଅନ୍ତୁ ମୋତେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋତେ କ୍ଷମା କରିଦିଅନ୍ତୁ ବାପା।
ଏ ପାଖେ ବନ୍ଧା ସ୍ନେହ ଡୋରି, ସେ ପାଖେ ବନ୍ଧା ପ୍ରେମର ଡୋରି। ଏ ପାଖେ ବନ୍ଧା ସ୍ନେହ ଡୋରି, ସେ ପାଖେ ବନ୍ଧା ପ୍ରେମର ଡୋରି। ସ୍ନେହ ପ୍ରେମର ଏଇ ବନ୍ଧନ ପାରିବ କିଏ ଅଲଗା କରି? ଏମିତି ନିଜର ଏ ଘର